ଚଳନ୍ତା ଟ୍ରେନ୍ରେ ଚଢ଼ିବା ବେଳେ ଖସି ପଡ଼ିଲେ ମହିଳା ଯାତ୍ରୀ। ଦେବଦୂତ ସାଜି ମୃତ୍ୟୁମୁଖରୁ ଉଦ୍ଧାର କଲେ ଆରପିଏଫ୍ କନଷ୍ଟେବଳ। ଯାତ୍ରୀ ପାଇଲେ ନୂଆ ଜୀବନ। ସିସିଟିଭିରେ କଏଦ ଲୋମଟାଙ୍କୁରା ଦୃଶ୍ୟ। ପୁରୀ ଗଙ୍ଗାମାତା ମଠ ସୁଡ଼ଙ୍ଗକୁ ନେଇ ବଢ଼ିଲା ଚର୍ଚ୍ଚା। ଆରମ୍ଭ ହେଲା କଳ୍ପନା ଜଳ୍ପନା। ଶ୍ରୀମନ୍ଦିର ରତ୍ନବେଦୀ ପର୍ଯ୍ୟନ୍ତ ଲମ୍ବିଛି ସୁଡ଼ଙ୍ଗ। ମିଳିନି ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା। ଖୋଲିବ ନେତାଙ୍କ ପାପ ପୃଷ୍ଠା। ଅଧିକ ଛାନଭିନ୍ ପାଇଁ ଓଡ଼ିଶା ଆସିବ ଛତିଶଗଡ଼ ପୋଲିସ। ଅଜ୍ଞାତ ସ୍ଥାନରେ ଅନୁପ ସାଏଙ୍କ ଡ୍ରାଇଭରକୁ ଜେରା। ମା ଝିଅ ରହସ୍ୟମୟ ହତ୍ୟାକାଣ୍ଡ ଉପରୁ ଆଉ କିଛି ପରଦା ହଟିବା ସମ୍ଭାବନା। ମୁଣ୍ଡ ଉପରେ ପିଲାଙ୍କ ପରୀକ୍ଷା, ହେଲେ ଏବେ ସରକାର ବାଣ୍ଟୁଛନ୍ତି ବହି। ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ପାଇଁ ନୋଡାଲ ସେଣ୍ଟରରେ ପହଞ୍ଚିଲା ପାଠ୍ୟପୁସ୍ତକ। ପ୍ରଶ୍ନ, କେମିତି ପଢ଼ି ପରୀକ୍ଷା ଦେବେ ଛାତ୍ରଛାତ୍ରୀ? ତୃତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଅରବିନ୍ଦ କେଜରିୱାଲ। ରାମଲୀଲା ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ। ଅତିଥି ହେବେ ଶିକ୍ଷକ, ଡାକ୍ତର, ଡ୍ରାଇଭର। ପାର୍ବତୀଙ୍କ ମୁଣ୍ଡରେ ପାହାଡ଼ ଭଳି ବୋଝ। ବାପା ମାଙ୍କ ମୃତ୍ୟୁ ପରେ ପଡ଼ୋଶୀଙ୍କ ଘରେ ମୁଣ୍ଡ ଗୁଞ୍ଜିଛନ୍ତି 25 ବର୍ଷର ଯୁବତୀ। ପେଟ ପାଇଁ ସାଇକେଲରେ ବୁଲି ଖବରକାଗଜ ବିକ୍ରି କରୁଛନ୍ତି ପାର୍ବତୀ।